Breaking news.
କଳାହାଣ୍ଡି ଜିଲ୍ଲା ମ.ରାମପୁର ଅଞ୍ଚଳରେ ଲେଣ୍ଡମାଇନ ବିସ୍ଫୋରଣରେ ଧରିତ୍ରୀ ସାମ୍ବାଦିକ ରୋହିତ ବିଶ୍ବାଳଙ୍କ ମୃତ୍ୟୁ। ଡାକ୍ତରୀ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରବେଶିକା ପରୀକ୍ଷା ନିଟ୍-ପିଜି ୨୦୨୨କୁ ୬ରୁ ୮ ସପ୍ତାହ ଲାଗି ସ୍ଥଗିତ। କନ୍ଧମାଳ ଜିଲ୍ଲା ବାଲିଗୁଡାରେ ଭୋଜି ଖାଇବାକୁ ଯିବାବେଳେ ଅଘଟଣ। ଟାୟାର ଫାଟି ଓଲଟିଲା ପିକ୍ଅପ୍ ଭ୍ୟାନ୍। ୩ ମୃତ, ୩୪ ଗୁରୁତର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମିଳିଲା ଭୁଟାନ ଦେଶର ସର୍ବୋଚ୍ଚ ନାଗରିକ ପୁରସ୍କାର। ବିଦ୍ୟାଳୟ ପାଠପଢା ସମୟ ନିର୍ଘଣ୍ଟ ଘୋଷଣା। ପ୍ରଥମରୁ ୮ମ ଶ୍ରେଣୀ ୧୦ରୁ ୧ ଓ ୯ମରୁ +୨ ପର୍ଯ୍ୟନ୍ତ ୧୦ରୁ ୪ଟା। ଜିଓ ପକ୍ଷରୁ ଟୁ ପ୍ଲାଟଫର୍ମସରେ 15 ନିୟୁତ ଡଲାରର ନିବେଶ କରିବାକୁ ଘୋଷଣା। ଭଦ୍ରକ, ନିର୍ବାଚନ ପ୍ରଚାର କରିବାକୁ ଯାଇ ବାସୁଦେବପୁର ବିଧାୟକ ଗ୍ରାମବାସୀଙ୍କ ଦ୍ୱାରା ଅଟକ। ଆଇଏସ୍ଆଇଏସ୍ର ମୁଖ୍ୟ ନିପାତ। ଆମେରିକା ସେନାର ଅପରେସନ ବେଳେ ନିଜକୁ ବିସ୍ଫୋରଣରେ ଉଡ଼ାଇଦେଲା ଅବୁ ଇବ୍ରାହିମ। କୋଭିଡ ମୃତ୍ୟୁ ରେକର୍ଡ ତାଲିକାରେ ବିଶ୍ୱର ୩ ନମ୍ବର ସ୍ଥାନରେ ପହଞ୍ଚିଲା ଭାରତ। ୫ ଲକ୍ଷ ଟପିଲା କୋଭିଡ ମୃତ୍ୟୁ ସଂଖ୍ୟା। ଆରମ୍ଭ ହେଲା ବେଜିଂ ଶୀତକାଳୀନ ଅଲିମ୍ପିକ୍ସ। ଭାରତୀୟ ଦଳରେ ଅଛନ୍ତି ଜଣେ ମାତ୍ର ଖେଳାଳି।